ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଯାହାକି ମାଡ଼ି ଆସୁଛି ବାତ୍ୟା, ଯାହାକି ଆସନ୍ତା 30ରେ ତାମିଲନାଡୁ ଉପକୂଳ ଛୁଇଁପାରେ ବାତ୍ୟା, ଯାହାକି ଫାନି। ସେ ବାତ୍ୟାର ନାମ ରହିଛି ଯାହାକି ଫାନି। ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ଦେଲା ସୂଚନା। ଯାହାକି ସେ ସୂଚନା କ'ଣ ଦେଇଛି ଫ୍ରେଣ୍ଡସ୍, ଯାହାକି ଓଡ଼ିଶା ଉପରେ ବିପଦ ରହିଛି, କ'ଣ ସେ ବିପଦ ରହିଛି, କେଉଁ କେଉଁ ଜିଲ୍ଲାକୁ ରହିଛି, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେଉଛି। ଯାହାକି ତିତିଲି ବାତ୍ୟାରେ ଆପଣମାନେ ବହୁତ ସାରା କ୍ଷତିଗ୍ରସ୍ତ ହୋଇଥିଲା, ଆଉ ମଧ୍ୟ କେଉଁ କେଉଁ ଜିଲ୍ଲାକୁ ପୁରା କ୍ଷତିଗ୍ରସ୍ତ ହେବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି। ଯାହାର ବାତ୍ୟାର ନାମ ରହିଛି ଯାହାକି ଫାନି। ତ କେଉଁ କେଉଁ ଜିଲ୍ଲାକୁ ତାର ପ୍ରଭାବିତ ରହିବ, ଯାହାକି 30ରୁ 1 ତାରିଖ ଭିତରେ ଏହାର ପ୍ରଭାବ ବହୁତ ଜୋରରେ ରହୁଛି, କେଉଁ କେଉଁ ଜିଲ୍ଲାକୁ ରହିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ମିଳିବ। ତ ନିହାତି ଭାବେ ଯଦି ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆସୁଛି ବାତ୍ୟା ଫାନି, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେଉଛି, ଯାହାକି ଆଗାମୀ 2 ଦିନ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ବାତ୍ୟାର ରୂପ ନେଇପାରେ। ଯାହାକି ଆସନ୍ତା 30ରେ ଏହା ତାମିଲନାଡୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 30 ଓ 1 2 ଦିନ ଧରି ପ୍ରବଳ ବର୍ଷା ସହ ଭୀଷଣ ପବନ ବହିବାର, କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଯାହାକି ବାତ୍ୟା ଫାନି ତାମିଲନାଡୁ ଉପକୂଳ ଛୁଇଁବାକୁ ଥିବା ବେଳେ ଯାହାକି ଓଡ଼ିଶାରେ ଏହା ସୀମିତ, ଯାହାକି ବିଶେଷ ପ୍ରଭାବିତ ପଡ଼ିବ ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ସୂଚନା କରିଛି। ଯାହାକି ଏହା ପୂର୍ବରୁ ଗତ ବର୍ଷ ହୋଇଥିବା ବାତ୍ୟା ତିତିଲିରେ ଓଡ଼ିଶାରେ ଧନଜୀବନ ବି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକି ନଷ୍ଟଭ୍ରଷ୍ଟ ହୋଇଥିଲା, ଆପଣମାନେ ବି ଜାଣିଛନ୍ତି। ତ ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲାକୁ ଏହାର ପ୍ରଭାବିତ ରହୁଛି, ମୁଁ ଆପଣଙ୍କୁ କହିଦେଉଛି। ଯାହାକି ଫ୍ରେଣ୍ଡସ୍ ରହିଛି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ଯାହାକି ସ୍ୱଳ୍ପ ପରିମାଣରେ ଯାହାକି ରହିଛି। ଯାହାକି ଗୁରୁବାର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ଗଜପତି ଆଦି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ପବନ ବହିବାର, ଯାହାକି 60-70 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଯାହାକି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା କରିଦେଇଛି। ଫ୍ରେଣ୍ଡସ୍, ଯାହାକି ଆସନ୍ତା 27 ତାରିଖ ବେଳକୁ ଏହା ଭୟଙ୍କର ସାମୁଦ୍ରିକ ଝଡ଼ରେ ରୂପରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାହାକି 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ, ଯାହାକି ଶକ୍ତିଶାଳୀ ହୋଇଯାଇପାରେ। ଯାହାକି ବାତ୍ୟାର ଯାହାକି ପରିଣତ ହେବ ସାମୁଦ୍ରିକ ଝଡ଼ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି, ଯାହାକି ଆସନ୍ତା 4 ତାରିଖ ବେଳକୁ ବାତ୍ୟାର ଗତିପଥ ପରିବର୍ତ୍ତନ ହେଇଯିବ, ଯାହାକି 27 ତାରିଖରେ ଏହାର ସବୁ ପ୍ରଭାବିତ ହୋଇଯିବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାରେ ପବନ ବହିବା ସହ ପ୍ରବଳ ବର୍ଷା ହେବା ମଧ୍ୟ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିଲେଣି। ଏଇ ଥିଲା ମୋର କିଛି ପାଣିପାଗ ବିଭାଗ ନେଇ ସୂଚନା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରି ଜଣାଇ ଦିଅନ୍ତୁ, କାହିଁକିନା ସେମାନେ ବି ସତର୍କ ହୋଇଯାଇପାରନ୍ତି। ତ ନିହାତି ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।